ତେଲେଙ୍ଗାନାରେ ଆଗାମୀ ନଭେମ୍ବର 30ରେ ବିଧାନସଭା ନିର୍ବାଚନ ପାଇଁ ଭୋଟ। ତେଣୁ ରାଜନୈତିକ ଉଷ୍ମତା ଏବେ ଶୀର୍ଷରେ। ରାଜ୍ୟର ଶାସକ ବିଆର୍ଏସ୍, ବିରୋଧୀ କଂଗ୍ରେସ ଏବଂ ବିଜେପି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳୁଛି। ଏହି ତିନି ଦଳ ମଧ୍ୟରେ ନିର୍ବାଚନ ପାଇଁ ପ୍ରତିଦ୍ୱନ୍ଦ୍ୱିତା ଏତେ ତୀବ୍ର ହେଲାଣି ଯେ ପ୍ରାର୍ଥୀମାନଙ୍କ ମଧ୍ୟରେ ମାଡ଼ପିଟ ଦେଖିବାକୁ ମିଳିଲାଣି। ବୁଧବାର ଏକ ଘରୋଇ ଟିଭି ଚ୍ୟାନେଲରେ ବିତର୍କ ଚାଲିଥିବା ବେଳେ ଅପ୍ରୀତିକର ପରିସ୍ଥିତି ଉପୁଜିଥିଲା। ଏହି ବିତର୍କ କାର୍ଯ୍ୟକ୍ରମର ସିଧା ପ୍ରସାରଣ ଚାଲିଥିବା ବେଳେ ବିଆର୍ଏସ୍ ବିଧାୟକ କେ.ପି. ବିବେକାନନ୍ଦ ଏବଂ ବିଜେପି ବିଧାୟକ ପ୍ରାର୍ଥୀ ଶ୍ରୀ ଶୈଳମ ଗୌଡ଼ ହାତାହାତି ହୋଇଥିଲେ। ସେଠାରେ ଉପସ୍ଥିତ ପୋଲିସ ସେମାନଙ୍କୁ ରୋକିଥିଲେ। ଘଟଣାକୁ ନେଇ ବିଜେପି ରାଜ୍ୟ ସଭାପତି ତଥା କେନ୍ଦ୍ରମନ୍ତ୍ରୀ ଜି କିଷାନ ରେଡ୍ଡି ତାଙ୍କ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସେ କହିଛନ୍ତି, ବିଆର୍ଏସ୍ ବିଧାୟକ ଗୁଣ୍ଡାଗର୍ଦ୍ଦି କରୁଛନ୍ତି, ଯାହାକୁ ଆମେ ନିନ୍ଦା କରୁଛୁ। ବିଆର୍ଏସ୍ ବିଧାୟକଙ୍କ ନାଁରେ ମାମଲା ରୁଜୁ ହେବାର ଆବଶ୍ୟକତା ରହିଛି। ଯଦି ପୋଲିସ ଏହା ନ କରେ, ତେବେ ଆମେ ନ୍ୟାୟିକ ଯୁଦ୍ଧ ଲଢ଼ିବୁ। ଘଟଣାକୁ ନେଇ ବିଆର୍ଏସ୍ ପ୍ରତିକ୍ରିୟା ଦେଇ କହିଛି, ବିଜେପି ପ୍ରାର୍ଥୀ ଜାଣିଶୁଣି ଆମ ବିଧାୟକଙ୍କୁ ହିଂସା ପାଇଁ ଉସ୍କାଇଥିଲେ। ବିଜେପି ବିଧାୟକ ପ୍ରାର୍ଥୀ ଆମ ଦଳର ବିଧାୟକଙ୍କ ବାପାଙ୍କ ନାଁରେ ଅନାବଶ୍ୟକ ମନ୍ତବ୍ୟ ଦେଇଥିଲେ। ତେଣୁ ବିଧାୟକ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ। ଉଭୟ ସଂଯମତା ରଖିବାର ଆବଶ୍ୟକତା ଥିଲା। 2018 ରାଜ୍ୟର ବିଧାନସଭା ନିର୍ବାଚନର ଫଳାଫଳ ଉପରେ ନଜର ପକାଇଲେ ସ୍ପଷ୍ଟ ଜଣାପଡ଼ୁଛି, ବିଜେପିର ଦକ୍ଷିଣ ଭାରତର ଏହି ରାଜ୍ୟରେ କୌଣସି ପ୍ରଭାବ ନାହିଁ। କାରଣ ଗତ ନିର୍ବାଚନରେ ବିଜେପି ମାତ୍ର ଗୋଟିଏ ବିଧାନସଭା ଆସନରେ ବିଜୟୀ ହୋଇଥିଲା। ତେଣୁ ରାଜନୈତିକ ସମୀକ୍ଷକମାନଙ୍କ ମତ ହେଉଛି, ତେଲେଙ୍ଗାନାରେ ବିଜେପି ନିଜ ଆସନ ସଂଖ୍ୟା ବଢ଼ାଇବା ପାଇଁ ଏବେ ଔଷଧ ବିକଳରେ ତାଟିଆ କାମୁଡ଼ୁଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।